ହ୍ୟାଲୋ ରାଙ୍କର୍ସ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ୟୁଟ୍ୟୁବ୍ ଭିଡ଼ିଓ ଲେସନ୍କୁ। SSB, TGT Arts, RST, LTR, OSSTET ପାଇଁ ଯେଉଁ କମନ୍ ସିଲାବସ୍ ରହିଛି ଇକୋନୋମିକ୍ସର, ଆମେ ଅଲରେଡ଼ି ତିନି ଚାରୋଟି ଭିଡ଼ିଓ କମ୍ପ୍ଲିଟ୍ କରିସାରିଲେଣି। ୟୁନିଟ୍ 1 ଆମର ଚାଲିଥିଲା ଇଣ୍ଡିଆନ୍ ଇକୋନୋମି। ତ ଯେଉଁ ପଲିସି ଥିଲା, ଆମେ ମଧ୍ୟ ଲାଷ୍ଟ କ୍ଲାସ୍ରେ ଗଭର୍ଣ୍ଣମେଣ୍ଟ ପଲିସି ବିଷୟରେ ଆଲୋଚନା କରିଥିଲେ ଯେ କ'ଣ କ'ଣ ଗଭର୍ଣ୍ଣମେଣ୍ଟ ପଲିସି ରହିଛି ପପୁଲେସନ୍ କଣ୍ଟ୍ରୋଲ କରିବା ପାଇଁ, ଓଭର ପପୁଲେସନ୍କୁ ଟାର୍ଗେଟ୍ କରିବା ପାଇଁ। ତ ତାର ମଧ୍ୟ ପାର୍ଟ 2 ରହି ହେଇଥିଲା ଯେ ସୋସିଓ ଇକୋନୋମିକ୍ ପଲିସି, ଯାହାଦ୍ୱାରା ମଧ୍ୟ ପପୁଲେସନ୍ କଣ୍ଟ୍ରୋଲ କରାଯାଇପାରିବ ବା ଓଭର ପପୁଲେସନ୍କୁ ଅଣ୍ଡର କଣ୍ଟ୍ରୋଲକୁ ଆଣି ହେଇପାରିବ। ତ ଆଜି ଆମେ ଯେଉଁ ପଢ଼ିବା, ଏଟା ହେଉଛି ଅଦର ସୋସିଓ ଇକୋନୋମିକ୍ ପଲିସିସ୍ କ'ଣ ହେଇପାରିବ, ଯାହାଦ୍ୱାରା କି ଓଭର ପପୁଲେସନ୍କୁ କଣ୍ଟ୍ରୋଲ କରାଯାଇପାରିବ। ତ ଯେଉଁମାନେ ନୂଆ କରି ଚ୍ୟାନେଲ୍ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ ଆର PDF ପାଇବା ପାଇଁ। ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ, ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଦେଖିନାହାନ୍ତି ପୂର୍ବ ଏ ୟୁନିଟ୍ର, ଯେଉଁ ଇଣ୍ଡିଆନ୍ ଇକୋନୋମି ଫାଷ୍ଟ ୟୁନିଟ୍ ଆମର ପଢ଼ା ହେଇଛି ଏ ୟୁନିଟ୍ଟା, ତାର ଯଦି ଆପଣ ଦେଖିନାହାନ୍ତି ପୂର୍ବ ଭିଡ଼ିଓ ଗୁଡ଼ା, ମଧ୍ୟ ଇକୋନୋମିକ୍ସ ପ୍ଲେ ଲିଷ୍ଟ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ତାକୁ ମଧ୍ୟ ଯାଇକି ଆପଣ କମ୍ପ୍ଲିଟ୍ କରିପାରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ ଲେସନ୍କୁ। ତ ଦେଖନ୍ତୁ, ପପୁଲେସନକୁ କଣ୍ଟ୍ରୋଲ କରିବା ପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି ପପୁଲେସନ୍ ପଲିସି ଆଣିଥିଲା, ଯେମିତି 1952 ମସିହାରେ ଫ୍ୟାମିଲି ପ୍ଲାନିଂ, ତାପରେ 1976 ମସିହାରେ ନ୍ୟାସନାଲ୍ ପପୁଲେସନ୍ ପଲିସି, ଆଉ ମଧ୍ୟ 2000 ମସିହାରେ ନ୍ୟାସନାଲ୍ ପପୁଲେସନ୍ ପଲିସି ଗଭର୍ଣ୍ଣମେଣ୍ଟ ଆଣିଥିଲା ପପୁଲେସନ୍ କଣ୍ଟ୍ରୋଲ କରିବା ପାଇଁ। ତ ସେଗୁଡ଼ିକ ଥିଲା ଗଭର୍ଣ୍ଣମେଣ୍ଟ ପଲିସି। ତ ତା ବାଦ ମଧ୍ୟ ପପୁଲେସନ୍ କଣ୍ଟ୍ରୋଲ କରିବା ପାଇଁ ଆମେ ଆଉ କିଛି ମେଜର୍ସ ଆପଣେଇ ପାରିବା, ଯେମିତିକି ଯେଉଁଟା କୁହାହେଉଛି ଅଦର ସୋସିଓ ଇକୋନୋମିକ୍ ମେଜର୍ସ ବା ଷ୍ଟ୍ରାଟେଜି। ସୋସିଓ ଇକୋନୋମିକ୍ ମେଜର୍ସ କହିଲା ମାନେ ଯେ ସୋସିଓ ମାନେ ହେଉଛି ସାମାଜିକ ଆଉ ଅର୍ଥନୈତିକ ପ୍ରତିକାର ବ୍ୟବସ୍ଥା, ଯେ ପପୁଲେସନ୍ କଣ୍ଟ୍ରୋଲ କରିବା ପାଇଁ ଆଉ କେଉଁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇପାରିବ, ଯେଉଁ ବ୍ୟବସ୍ଥା ଆମେ କହୁଛନ୍ତି ସାମାଜିକ ଅର୍ଥନୈତିକ ପ୍ରତିକାର ବ୍ୟବସ୍ଥା। ସେଇ ବିଷୟରେ ଜାଣିବା ଯେ ଗଭର୍ଣ୍ଣମେଣ୍ଟ ପଲିସିକୁ ଛାଡ଼ିଲା ପରେ ଆଉ ମଧ୍ୟ କେଉଁ ପ୍ରକାର ସାମାଜିକ ଆଉ ଅର୍ଥନୈତିକ ପ୍ରତିକାର ବ୍ୟବସ୍ଥା ଆମେ ନେଇପାରିବା ଓଭର ପପୁଲେସନ୍ କଣ୍ଟ୍ରୋଲ କରିବା ପାଇଁ, ସେଇଟା ଏଟା ରହିଛି। ତ ଦେଖନ୍ତୁ, ପ୍ରଥମ ଥିଲା promotion of small family norm, ଯେ ଲୋକଙ୍କ ଭିତରେ ଗୋଟେ ପ୍ରଚାର ପ୍ରସାର କରିବା ଉଚିତ ଯେ ଛୋଟ ଫ୍ୟାମିଲି ବିଷୟରେ, ଯେ ଛୋଟ ଫ୍ୟାମିଲି ହେଲେ କିଭଳି ଲାଭ, କିଭଳି ବେନିଫିଟ୍, ସମସ୍ତେ କିଭଳି ସେଥିରେ ଉପକୃତ ହେବେ, ସେଇ ବାର୍ତ୍ତାଟା ସବୁ ଆମେ କହିପାରିବା ଲୋକମାନଙ୍କ ଭିତରେ ସ୍ପ୍ରେଡ଼ କରିବା ଉଚିତ। କାରଣ ଇଏ ବି ଗୋଟେ କ'ଣ ଗୋଟେ ନା ଏହାଦ୍ୱାରା ଲୋକମାନେ କ'ଣ ହେବେ, କୌଣସି ଗଭର୍ଣ୍ଣମେଣ୍ଟ ପଲିସି ନହେଲେ ବି ଲୋକମାନେ ନିଜେ ନିଜେ ଚିନ୍ତା କରିବେ, ଭାବିବେ ଆଉ ମଧ୍ୟ ଛୋଟ ପରିବାରକୁ ଆପଣେଇବେ। ଦେଖନ୍ତୁ, ଲେଖା ହେଇଛି କ'ଣ? The government promotes the small family norm through slogans. Government କ'ଣ କରୁଛି? ସ୍ଲୋଗାନ ମାଧ୍ୟମରେ କ'ଣ କରୁଛି ନା ସ୍ମଲ୍ ଫ୍ୟାମିଲି ନର୍ମ ବା ଛୋଟ ପରିବାର ବିଷୟରେ କ'ଣ କରୁଛି ନା ସ୍ଲୋଗାନ ବା ନାରା ଦେଉଛି, ଯେମିତିକି "हम दो हमारा दो", ଆମେ ଦୁଇ ଆମର ଦୁଇ। ତ ଏଇ କଥା କୁହାଯାଇଛି। Encouraging couples to limit their family size to two children. ଆଉ ଏଇଟା କ'ଣ କରୁଛି? ସବୁ କପୁଲ୍ସ ମାନଙ୍କୁ ଏନକରେଜ୍ କରୁଛି, ଉତ୍ସାହ କରୁଛି ଟୁ ଲିମିଟ୍ there family, ତାଙ୍କ ଫ୍ୟାମିଲିକୁ ଦୁଇଟା ପିଲାଙ୍କ ଭିତରେ ସୀମିତ ରଖିବା ପାଇଁ ବା ଦୁଇଟା ପିଲା ରହିବା ପାଇଁ। ସେ କ'ଣ କରେ ନା ଏଇ ସ୍ଲୋଗାନଟା କ'ଣ କରେ? ପ୍ରମୋଟ୍ କରେ। ଇଏ ବି ଗୋଟେ ଉପାୟ ହେଇପାରିବ। ଆଉ କ'ଣ ହେଇପାରିବ? This helps in better resource utilization and improve the standard living. ଦୁଇଟା ପିଲା ରହିଲା ମାନେ କ'ଣ ହେବ କହିଲେ? ଦୁଇଟା ପିଲା ରହିଲା ମାନେ ଆମେ କହିପାରିବା ଯେ ଏଇଟା କ'ଣ କରିବ? ବେଟର ରିସୋର୍ସ ୟୁଟିଲାଇଜେସନ୍, ତ ଯେଉଁ ସମ୍ବଳ ରହିଛି, ସମ୍ବଳର ବ୍ୟବହାର ଠିକ୍ ଢଙ୍ଗରେ ହେଇପାରିବ and improve the standard of living. ଆଉ ପରିବାରରେ ଜୀବନ ଧାରଣ ମାନ ବଞ୍ଚିବ ଅଧିକ। ଧର ଜଣେ ରୋଜଗାର କରୁଛି, ଫ୍ୟାମିଲି ମେମ୍ବର ଅଧିକ ହେଇଗଲେ, ତ ଅଧିକ ଚାରି ପାଞ୍ଚଟା ପିଲା ହେଇଗଲେ, ବାପା ମା ଛଅ ସାତ ଜଣ ହେଇଗଲେ, ତ ସେଠି ଚଳିବା ପାଇଁ କଷ୍ଟ ହେବ, ତ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂଟା ଡାଉନ୍ କରିବ। କିନ୍ତୁ ଯଦି ଦୁଇଟା ପିଲା ରହିବେ, ବାପା ମା ରହିବେ, ଚାରି ଜଣ ଫ୍ୟାମିଲି ମେମ୍ବର ହେଲେ, ତ ପଇସା ଯାହା ଆସିବ, ତ ସେମାନେ ଭଲରେ ଚଳିପାରିବେ ବା ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂଟା ବଢ଼େଇ ପାରିବ ଆଉ ସେଠି ରିସୋର୍ସଟା କ'ଣ ହେଇପାରିବ? ବେଟର୍ ୟୁଟିଲାଇଜେସନ୍ ହେଇପାରିବ। ତ ଇଏ ହେଲା ଗୋଟେ ଷ୍ଟ୍ରାଟେଜି ଆମେ କହିପାରିବା ଯେ ଛୋଟ ପରିବାର ଆପଣେଇବା ପାଇଁ ପ୍ରମୋସନ୍, ପ୍ରଚାର ପ୍ରସାର କରିବା ଆବଶ୍ୟକ। ତ ଆଉ ଗୋଟେ ହେଉଛି ନେକ୍ସଟ ଆମେ ନେଇପାରିବା ଅଦର ସୋସିଓ ଇକୋନୋମିକ୍ ମେଜର୍ସ କ'ଣ ନା raising the age of marriage, ଯେ ବିବାହର ଯେଉଁ ବୟସ ରହିଛି, ସେଇଟାକୁ ଆମେ ରେଜ୍ କରିଦେବା, ବଢ଼େଇ ଦେବା ଉଚିତ। ଦେଖନ୍ତୁ, ଲେଖା ହେଇଛି, "The government has fixed the minimum legal age of marriage 21 years." 21 ବର୍ଷ ବୟସ ରଖିଛି ମେଲ୍ ପାଇଁ ଆଉ 18 ବର୍ଷ ରଖିଛି ଫିମେଲ୍ ପାଇଁ, to delay child birth. Child ବାର୍ଥକୁ delay କରିବା ପାଇଁ କ'ଣ କରାହେଇଛି? ଏମିତି କରାହେଇଛି। At higher age at marriage reduces the reproductive span. ତାର ଅର୍ଥ ହେଉଛି ଯଦି ଜଣେ ଲୋକ ହାୟର ଏଜ୍ରେ ମ୍ୟାରେଜ୍ କରୁଛି ବା ଅଧିକ ବୟସରେ ମ୍ୟାରେଜ୍ କରୁଛି, ତାର ରିପ୍ରଡକ୍ଟିଭ୍ ସ୍ପାନ୍ ବା ଜନ୍ମ କରିବାର ଯେଉଁ ସମୟ ଅବଧି ଥାଏ, ସେ କ'ଣ କରିବ ନା ତାର କମିଯିବ ସେଇଟା। ଯେମିତିକି ଆମେ ମନେକର ଧର ଆଭରେଜ୍ ଗୋଟେ ଫିମେଲ୍ର 45 ଇୟର୍ସ ରହୁଛି, ମନେକର ରିପ୍ରଡକ୍ଟିଭ୍ ସ୍ପାନ୍ଟା ରହୁଛି କେତେ? 45 ବର୍ଷ ଯାଏଁ ରହୁଛି ଆଭରେଜ୍ ଆମେ ଧରିବା ଧର। ତ ଯଦି ସିଏ ମନେକର 30 ବର୍ଷରେ ମ୍ୟାରେଜ୍ କରୁଛି, ତାହେଲେ ଆଉ 15 ବର୍ଷ ତା ହାତରେ ରହିବ ରିପ୍ରଡକ୍ଟିଭ୍ ସ୍ପାନ୍ ହିସାବରେ।
ବୁଝିହେଉଛି? ତେଣୁ ଯଦି ଶୀଘ୍ର ଆର୍ଲି ମ୍ୟାରେଜ୍ କରିଦିଆଯିବ, ତାହେଲେ ଯଦି 20 ବର୍ଷରେ ମ୍ୟାରେଜ୍ କରିଦିଆଯିବ ସେ ଝିଅକୁ, ତାହେଲେ ତା ରିପ୍ରଡକ୍ଟିଭ୍ ସ୍ପାନ୍ କେତେ ରହିବ? ତ 45 ହେଲେ 25 ବର୍ଷ ରହିବ। ତ ଅଧିକ ଆମେ କହିପାରିବା ତା ଭିତରେ ସମୟ ମିଳୁଛି ରିପ୍ରଡକ୍ଟିଭ୍ କରିବା ପାଇଁ। Thereby lowering the fertility. ତେଣୁ ଲେଟ୍ରେ ବିବାହ କଲେ ରିପ୍ରଡକ୍ଟିଭ୍ ସ୍ପାନ୍ ବା ଜନ୍ମ କରିବା ଯେଉଁ ଅବଧି ଥାଏ, ସେଇଟା କ'ଣ ହେଇଯାଏ? କମିଯାଏ, ଯାହାଫଳରେ କି ଲୋୟର ଫର୍ଟିଲିଟି ରେଟ୍ ହେଇଯାଏ, ମାନେ ପିଲା କମ୍ ଜନ୍ମ ହୁଅନ୍ତି ସେଥିରୁ। ତେଣୁ ବୟସ ବଢ଼ାଇ ବିବାହ କଲେ, raising the age of marriage, ଯଦି ଅଧିକ ବୟସରେ ମ୍ୟାରେଜ୍ କଲେ ଆମେ କହିପାରିବା ଯେ ପପୁଲେସନ୍ କମିଯିବ। ଇଏ ମଧ୍ୟ ଗୋଟେ କ'ଣ ହେଇପାରିବ? ସୋସିଓ ଇକୋନୋମିକ୍ ଷ୍ଟ୍ରାଟେଜି ହେଇପାରିବ ଯେ ଲେଟ୍ରେ ମ୍ୟାରେଜ୍ କରିବା। ତାପରେ ଅଛି ଓମ୍ୟାନ୍ ଏମ୍ପାୱାରମେଣ୍ଟ, ଯେ ନାରୀ ସଶକ୍ତିକରଣ। ଯେ ନାରୀ ସଶକ୍ତିକରଣ କଲେ ମଧ୍ୟ ଇଏ ଗୋଟେ ସୋସିଓ ଇକୋନୋମିକ୍ ଷ୍ଟ୍ରାଟେଜି, ଯାହାଫଳରେ କି ଆମେ କହିପାରିବା ଲୋକ ସଂଖ୍ୟା କମିପାରିବ। କେମିତି ନା, women empowerment is one of the most effective tools for population control. ଏଇଟା ସବୁଠୁ ଗୋଟେ ଇଫେକ୍ଟିଭ୍ ଟୁଲ୍ ପପୁଲେସନକୁ କଣ୍ଟ୍ରୋଲ କରିବା ପାଇଁ। କାହିଁକି? Educated and economically independent women tend to marry later and have fewer child. ଯେଉଁମାନେ ଏଜୁକେଟେଡ଼ ମହିଳା, ଯେଉଁମାନେ ଶିକ୍ଷିତ ମହିଳା, ସେମାନେ ଇକୋନୋମିକାଲି ଇଣ୍ଡିପେଣ୍ଡେଣ୍ଟ, ସେମାନେ ନିଜେ ନିଜେ ରୋଜଗାର କରିପାରନ୍ତି, ତ ଇକୋନୋମିକାଲି ସେମାନେ ଇଣ୍ଡିପେଣ୍ଡେଣ୍ଟ ରହନ୍ତି। ସେମାନେ କ'ଣ କରନ୍ତି? ମ୍ୟାରି ଲେଟର୍, ସେ ଲେଟ୍ରେ ବାହା ହେବାକୁ ଚାହାନ୍ତି, କାରଣ ଯେହେତୁ ସେ ନିଜେ ରୋଜଗାର କରି ନିଜେ ଚଳିପାରୁଛନ୍ତି, ତ ସେମାନେ ଲେଟ୍ରେ ମ୍ୟାରେଜ୍ କରନ୍ତି ଆଣ୍ଡ have ଫିୱର ଚିଲଡ୍ରେନ୍। ଆଉ ସେମାନଙ୍କର କ'ଣ ହୁଏ? କମ୍ ପିଲା ମଧ୍ୟ ଜନ୍ମ ସେମାନେ କରନ୍ତି, କାରଣ ଜାଣିଛନ୍ତି ଛୋଟ ପରିବାର ହେଲେ, ସେ ଶିକ୍ଷିତ, ସେ ଜାଣିଛନ୍ତି ଛୋଟ ପରିବାର କ'ଣ ବେନିଫିଟ୍। ଆଉ ଦ୍ୱିତୀୟ କଥା ହେଲା, ସେମାନେ ଯଦି ଇକୋନୋମିକାଲି ଇଣ୍ଡିପେଣ୍ଡେଣ୍ଟ ହେଇଯାନ୍ତି, ପାଠ ପଢ଼ିଥିବେ, ଚାକିରି କରିଥିବେ, ଇକୋନୋମିକାଲି ଇଣ୍ଡିପେଣ୍ଡେଣ୍ଟ ହେଇଥିବେ, ତେଣୁ ସେମାନେ ଲେଟ୍ରେ ମ୍ୟାରେଜ୍ କରନ୍ତି, ଆଗୁଆ ମ୍ୟାରେଜ୍ କରନ୍ତି ନାହିଁ ବା ଅଳ୍ପ ଏଜ୍ରେ ମ୍ୟାରେଜ୍ କରନ୍ତି। ଲେଟ୍ରେ ମ୍ୟାରେଜ୍ କଲେ ଆମେ କହିପାରିବା ଯେ ଫର୍ଟିଲିଟିଟା କମିଯିବ, କାରଣ ଅଳ୍ପ ପିଲା ସେମାନଙ୍କଠୁ ଜନ୍ମ ହୁଅନ୍ତି ଲେଟ୍ ମ୍ୟାରେଜ୍ ହେଲେ। Government policies promote female literacy. ତେଣୁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଫିମେଲ୍ ଲିଟରେସି, ମହିଳାମାନଙ୍କର ସାକ୍ଷରତା ଉପରେ ଫୋକସ୍ କରୁଛି। ଏମ୍ପ୍ଲୟମେଣ୍ଟ, ମହିଳା କେମିତି ଚାକିରି କରିବେ ସେ କଥା ଫୋକସ୍ କରୁଛି। ଡିସିସନ୍ ମେକିଂ ପାୱାର, ମହିଳା କେମିତି ନିଷ୍ପତ୍ତି ନେବେ, ନିଜ ନିଷ୍ପତ୍ତି ନେବେ, ନିଜେ ନେବେ, ତାହା ଉପରେ ମଧ୍ୟ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଧ୍ୟାନ ଦେଉଛି, ଯେଉଁଟା ଆମେ କହୁଛେ ଓମ୍ୟାନ୍ ଏମ୍ପାୱାରମେଣ୍ଟ ବୋଲି। ମାନେ ଏଠି ଓମେନ୍ ମାନଙ୍କୁ ବେଶୀ ଫୋକସ୍ କରାଯାଉଛି। ତେଣୁ ଓମ୍ୟାନ୍ ଏମ୍ପାୱାରମେଣ୍ଟ ମଧ୍ୟ କ'ଣ ହେଇପାରିବ ନା ଆମର ଓଭର ପପୁଲେସନକୁ କମେଇ ଦେଇପାରିବାରେ ସାହାଯ୍ୟ କରିପାରିବ। ଆଉ କ'ଣ ହେଇପାରିବ ସୋସିଓ ଇକୋନୋମିକ୍ ଷ୍ଟ୍ରାଟେଜି? ଦେଖନ୍ତୁ, ଇମ୍ପ୍ରୁଭମେଣ୍ଟ ଇନ୍ ହେଲ୍ଥ କେୟାର, ଯେ the government improves health care infrastructure by providing maternal care, child health service and vaccination program. Health care କହିଲେ ଯେ ସ୍ୱାସ୍ଥ୍ୟ ଯେଉଁ ସେବା ରହିଛି, ତ ସ୍ୱାସ୍ଥ୍ୟ ସେବାରେ ଗଭର୍ଣ୍ଣମେଣ୍ଟ ଇମ୍ପ୍ରୁଭମେଣ୍ଟ କରିବା ଦରକାର। ତେଣୁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଇମ୍ପ୍ରୁଭମେଣ୍ଟ କରୁଛି ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚରର। କେଉଁ ଗୁଡ଼ାରେ? ମ୍ୟାଟର୍ନାଲ୍ କେୟାର, କେମିତି ଯେଉଁମାନେ ସବୁ ଜନ୍ମ କରୁଛନ୍ତି, ଯେଉଁ ମାତୃତ୍ୱ ଲାଭ କରି ଜନ୍ମ କରୁଛନ୍ତି, ସେମାନଙ୍କର କେୟାର ନେଉଛି ଗଭର୍ଣ୍ଣମେଣ୍ଟ। ଚାଇଲ୍ଡ ହେଲ୍ଥ ସର୍ଭିସ୍, ଯେଉଁ ଛୁଆ ଜନ୍ମ ହେଉଛନ୍ତି, ଶିଶୁ, ତାଙ୍କର ମଧ୍ୟ ଯତ୍ନ ନେଉଛି ଗଭର୍ଣ୍ଣମେଣ୍ଟ। ଆଣ୍ଡ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ, ତାଙ୍କୁ ମଧ୍ୟ ଭ୍ୟାକ୍ସିନେସନ୍ କରାହେଉଛି ବା ଟୀକାକରଣ କରାହେଉଛି ଯେଉଁମାନେ ଛୋଟ ଛୁଆ ଅଛନ୍ତି। A reduction in IMR and MMR leads to fewer birth. ତ ଯେଉଁ IMR ଅଛି, ଇନଫାଣ୍ଟ ମୋର୍ଟାଲିଟି ରେଟ୍, ଯଦି ଶିଶୁ ମୃତ୍ୟୁ ହାର, ଯଦି ଶିଶୁ ମୃତ୍ୟୁ ହାର କମିଲା, ଯେ ଜନ୍ମ ହେଲେ, ଯେତିକି ଶିଶୁ ଜନ୍ମ ହେଲେ ତାର ବହୁତ କମ୍ ଶିଶୁ ମଲେ, ତ ଲୋକମାନଙ୍କ ଭିତରେ ଗୋଟେ ବିଶ୍ୱାସ ଆସିବ ଯେ ଯେଉଁ ପିଲା ଜନ୍ମ ହେଉଛନ୍ତି ସେ ବଞ୍ଚିକି ରହିବେ। କିନ୍ତୁ ଯଦି ଶିଶୁ ମୃତ୍ୟୁ ହାର ବଢ଼ିଲା, ଜନ୍ମ ହେଲା ପିଲା ଧର ମରିଗଲା, ତ ଲୋକଙ୍କର ଭରସା ପାଇବ ନା ଯେ ଜନ୍ମ ହୋଇ କିଛି ଦିନ ଭିତରେ ଇଏ ମରିଯାଇପାରେ। ତ ସେଥିପାଇଁ ସେମାନେ ଅଧିକ ପ୍ରଡକ୍ସନ୍ କରିବା ପାଇଁ, ରିପ୍ରଡକ୍ସନ୍ କରିବା ପାଇଁ ଚେଷ୍ଟା କରିବେ। ତ ସେଥିପାଇଁ ଆମକୁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ଗ୍ରୋ କରିବାକୁ ପଡ଼ିବ, ମାନେ ହେଲ୍ଥ ଫେସିଲିଟିକୁ ବଢ଼ାଇବାକୁ ପଡ଼ିବ, ଯାହାଦ୍ୱାରା କି IMR, infant mortality rate, ମୁଁ IMR ଗତ କ୍ଲାସ୍ରେ କହିଥିଲି, ଶିଶୁ ମୃତ୍ୟୁ ହାର, ଯେ IMR କ'ଣ ହେଇପାରିବ? କମିପାରିବ। ଆଉ MMR, maternal mortality rate ଯେଉଁଟା ହେଇଛି, ମାତୃ ମୃତ୍ୟୁ ହାର, ଜନ୍ମ କରିବା ସମୟରେ ଯେଉଁ ମା' ମାନେ ମରିଯାଆନ୍ତି ତାକୁ MMR, ବା ପ୍ରତି ଲକ୍ଷେ ଲାଇଭ୍ ବାର୍ଥ ଯେତିକି ମରନ୍ତି ମା' ମାନେ ଜନ୍ମ କଲା ସମୟରେ, ତ ତାକୁ MMR କୁହାଯାଏ, ମାଟର୍ନାଲ ମୋର୍ଟାଲିଟି ରେଟ୍। ଏ ଦୁଇଟାରେ କମେଇବାକୁ ପଡ଼ିବ। ଏ ଦୁଇଟା ଯଦି କମିଲା, ତାହେଲେ ଲୋକମାନେ କ'ଣ କରିପାରିବେ ନା କନଫିଡେଣ୍ଟ। ଦେଖ, ଲେଖା ହେଇଛି ପ୍ୟାରେଣ୍ଟସ୍ ବିକମ୍ କନଫିଡେଣ୍ଟ। ତ ପ୍ୟାରେଣ୍ଟସ୍ ମାନଙ୍କ ଭିତରେ କନଫିଡେଣ୍ଟ ଆସିବ ଏବାଉଟ୍ ଚାଇଲ୍ଡ ସର୍ଭାଇଭାଲ୍, ଯେ ହଁ, ପିଲାଟି ବଞ୍ଚିବ, ମା ବି ବଞ୍ଚିବ, ତ ବେଶୀ ପିଲା ଆବଶ୍ୟକ ନାହିଁ। କିନ୍ତୁ ଯଦି ଶିଶୁ ମୃତ୍ୟୁ ହାର ବେଶୀ ହେଇଗଲା, ତେଣୁକରି ସେଠି କ'ଣ ହେବ? ଲୋକଙ୍କ ମନରେ ଡାଉଟ୍ ଆସିବ ଯେ ପିଲା ବଞ୍ଚିବ ତ? ତ ସେଥିପାଇଁ ଗୋଟିଏ ଜାଗାରେ ଦୁଇ ତିନୋଟି ସେମାନେ କ'ଣ କରିବେ, ଚାହିଁବେ ପିଲା। ତେଣୁ ହେଲ୍ଥ କେୟାର ଇମ୍ପ୍ରୁଭମେଣ୍ଟ କଲେ ଅଟୋମେଟିକ୍ ସେଟା କ'ଣ କରିବ? ପିଲା ମାନେ ଶିଶୁ ଯିଏ ଜନ୍ମ ହେବ ସେ ସୁସ୍ଥ ରହିବ। ତେଣୁ ଆମେ କହିପାରିବା IMR decline କରିବ, ମାନେ ଇନଫାଣ୍ଟ ମୋର୍ଟାଲିଟି ରେଟ୍, ତା ସହିତ MMR decline କରିବ। ଲୋକଙ୍କ ମନରେ କନଫିଡେଣ୍ଟ ଆସିବ, ସେମାନେ ଆଉ କ'ଣ କରିବେ ନା ଜନସଂଖ୍ୟା ବଢ଼େଇବେ ନାହିଁ। ଇଏ ଗୋଟେ ମେଥଡ଼, ହେଲ୍ଥ କେୟାର ଇମ୍ପ୍ରୁଭମେଣ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଦେଇଛି ୟୁଜ୍ ଅଫ୍ କଣ୍ଟ୍ରାସେପ୍ଟିଭ୍ସ। କଣ୍ଟ୍ରାସେପ୍ଟିଭ୍, ଗର୍ଭ ନିରୋଧକ ଉପାୟ। ତ ଗର୍ଭନିରୋଧକ ଉପାୟକୁ ବ୍ୟବହାର କରି ମଧ୍ୟ ଜନସଂଖ୍ୟା କଣ୍ଟ୍ରୋଲ। ଯେମିତି government promotes the use of modern contraceptive method such as CDM, oral pills, IUD, sterilization to prevent unwanted pregnancy and ensure planned family. ତେଣୁ ପ୍ଲାନ୍ଡ ଫ୍ୟାମିଲି ଆଉ ଅନୱାଣ୍ଟେଡ଼ ପ୍ରେଗନେନ୍ସିକୁ ଦୂର କରିବା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ବିଭିନ୍ନ ମଡ଼ର୍ଣ୍ଣ କଣ୍ଟ୍ରାସେପ୍ଟିଭ୍ ମେଥଡ଼ ଗୁଡ଼ା କ'ଣ କରୁଛି ନା ଗଭର୍ଣ୍ଣମେଣ୍ଟ ସବୁ ଆଣିଲାଣି। ତ ତାକୁ ୟୁଜ୍ କରି ମଧ୍ୟ ଲୋକମାନେ କ'ଣ କରିପାରିବେ ନା ପପୁଲେସନକୁ କଣ୍ଟ୍ରୋଲ କରିପାରିବେ। ଇଏ ଗୋଟେ ମେଥଡ଼।
ତାପରେ ଆଉ କ'ଣ ଅଛି ନା ଇନସେଣ୍ଟିଭ୍ ଆଉ ଡିସ୍ ଇନସେଣ୍ଟିଭ୍ସ। ଇନସେଣ୍ଟିଭ୍ ମାନେ ସହାୟତା, ଡିସ୍ ଇନସେଣ୍ଟିଭ୍ ମାନେ ହେଉଛି ତୁମର ଗୋଟେ କେଉଁ ସୁବିଧାକୁ କାଟି ଦିଆଯିବ। The government provides incentives like cash reward. Government କ'ଣ କରୁଛି? କ୍ୟାସ୍ ରିୱାର୍ଡ଼ ଦେଉଛି, ପୁରସ୍କାର, ଟଙ୍କା ପୁରସ୍କାର ଦେଉଛି। ଫ୍ରି ହେଲ୍ଥ କେୟାର, ମାଗଣା ସ୍ୱାସ୍ଥ୍ୟ ସେବା ଦେଉଛି। ମ୍ୟାଟର୍ନିଟି ବେନିଫିଟ୍ ମଧ୍ୟ ଦେଉଛି ଟୁ ଏନକରେଜ୍ ସ୍ମଲ୍ ଫ୍ୟାମିଲି। ଯେଉଁମାନେ ଛୋଟ ପରିବାର କହୁଛନ୍ତି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ କିଛି ବେନିଫିଟ୍ ଦେଉଛି, ଯେଉଁଟାକୁ ଆମେ ଇନସେଣ୍ଟିଭ୍ ବୋଲି କହୁଛନ୍ତି। ତ ଏଇଟା କ'ଣ କରିବ ନା ଲୋକମାନଙ୍କୁ ଛୋଟ ପରିବାର ଗ୍ରହଣ କରିବା ପାଇଁ ଗୋଟେ ଏନକରେଜ୍ କରିବ, ଉତ୍ସାହ କରିବ। ଆଟ୍ the same time, ସେଇ ସମୟରେ, ସମ୍ ଷ୍ଟେଟ୍ସ ଇମ୍ପୋଜ ଡିସ୍ ଇନସେଣ୍ଟିଭ୍। କିଛି ଷ୍ଟେଟ୍ କ'ଣ କରିଛନ୍ତି? ଡିସ୍ ଇନସେଣ୍ଟିଭ୍ ଲଗେଇ ଦେଇଛନ୍ତି, such as restrictions on government job. ଯାହାର ଅଧିକ ପିଲା ସେ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବ ନା। ଲୋକାଲ୍ ଇଲେକ୍ସନ୍, ଯେଉଁ ଇଲେକ୍ସନ୍ ଅଛି, ପଞ୍ଚାୟତ ଇଲେକ୍ସନ୍, ସେଥିରେ ଅଂଶଗ୍ରହଣ କରିପାରିବ ନା, ମାନେ ଭୋଟ୍ ଦେଇପାରିବ କିନ୍ତୁ ଷ୍ଟାଣ୍ଡ କରିପାରିବ ନା, ଛିଡ଼ା ହେଇପାରିବ ନା। And for family with more than two children, ମାନେ କେଉଁମାନଙ୍କ ପାଇଁ ଲାଗୁ? ଯେଉଁମାନଙ୍କର ଦୁଇ ଚିଲଡ୍ରେନ୍ ଅଧିକ। ତେଣୁ ଯେଉଁ ଲୋକର ଦୁଇଟା ପିଲାରୁ ଅଧିକ, ତାକୁ ସରକାର କ'ଣ କରୁଛି? କିଛି ତାର ସୁବିଧା କାଟି ଦେଉଛି। ତୁ ଇଲେକ୍ସନ୍ ଲଢ଼ିପାରିବୁ ନା, ସରକାରୀ ଚାକିରି କରିପାରିବୁ ନା, ଏଟସେଟ୍ରା ଏଟସେଟ୍ରା ଲଗେଇ ଦେଉଛି। ତ ସେଇଟା କ'ଣ କରିବ ନା ଡିସ୍ ଇନସେଣ୍ଟିଭ୍ ବା ସେଇଟା କ'ଣ କରିବ? ଲୋକଙ୍କୁ ଡିସ୍କରେଜ୍ କରାଇବ ଯେ ମୋର କିଛି ସୁବିଧା କଟିଯିବ ନା, ତ ସେମାନେ ଛୋଟ ଫ୍ୟାମିଲି ଆପଣେଇବା ପାଇଁ ଚେଷ୍ଟା କରିବେ। ଇଏ ହେଉଛି ଇନସେଣ୍ଟିଭ୍ ଆଉ ଡିସ୍ ଇନସେଣ୍ଟିଭ୍ସ। ତାପରେ ଦେଖନ୍ତୁ, ତାପରେ ଆଉ ନେକ୍ସଟ ଆସିବ ଷ୍ଟ୍ରାଟେଜି ଏଜୁକେସନ୍ ଆୱାରନେସ୍। ଲୋକଙ୍କୁ ଶିକ୍ଷିତ କରିବାକୁ ପଡ଼ିବ ଏଜୁକେସନ୍ ମାଧ୍ୟମରେ, ଆୱାରନେସ୍ ଆଉ ସତର୍କ କରିବାକୁ ପଡ଼ିବ। ଦେଖନ୍ତୁ ଏଇ government spreads awareness through mass media. Government କ'ଣ କରୁଛି? ମାସ୍ ମିଡ଼ିଆ ବା ଗଣମାଧ୍ୟମରେ, ସ୍କୁଲରେ ଆଉ କମ୍ୟୁନିଟି ପ୍ରୋଗ୍ରାମ କରିକି ଏସବୁ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଲୋକମାନଙ୍କୁ ସଚେତନ କରୁଛି ଏବାଉଟ୍ ଫ୍ୟାମିଲି ପ୍ଲାନିଂ। ତ ପରିବାର କେମିତି ଫ୍ୟାମିଲିଟା ପ୍ଲାନିଂ ହିସାବରେ ହେଇପାରିବ, ତ ତାକୁ ନେଇ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ହେଉ ଆଉ ବିଭିନ୍ନ ପ୍ରକାର ମିଡ଼ିଆରେ ହେଉ, କ'ଣ କରୁଛି ନା ଗଭର୍ଣ୍ଣମେଣ୍ଟ ପ୍ରଚାର ପ୍ରସାର କରୁଛି। ରିପ୍ରଡକ୍ଟିଭ୍ ହେଲ୍ଥ ଆଉ କେମିତି କ'ଣ ଏଇ ଯେଉଁ ରିପ୍ରଡକ୍ଟିଭ୍ ହେଲ୍ଥକୁ ଆହୁରି ଇନକ୍ରିଜ୍ କରାଯାଇପାରିବ ଆଣ୍ଡ ପପୁଲେସନ୍ କଣ୍ଟ୍ରୋଲ, ଆଉ କେମିତି ଜନସଂଖ୍ୟା ନିୟନ୍ତ୍ରଣ କରିହେବ, ଏସବୁ ଜିନିଷକୁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଲୋକଙ୍କ ଭିତରେ ପ୍ରଚାର ପ୍ରସାର କରୁଛି, ଗୋଟେ ଆୱାରନେସ୍ କ୍ରିଏଟ୍ କରୁଛି। This helps in removing social myth. ଏଇଟା କ'ଣ କରିବ? ଯେଉଁ ସୋସିଆଲ ମାଇଥ୍ ରହିଛି, ଯେଉଁ ସାମାଜିକ ବିଶ୍ୱାସ ରହିଛି, ଯେଉଁଟା ଆମେ କହିପାରିବା ମାଇଥ୍ ଲୋକଙ୍କ ମଧ୍ୟରେ ରହିଛି, ଯେଉଁଟାକୁ ଆମେ କହିପାରିବା ଅନ୍ଧବିଶ୍ୱାସ ବୋଲି ମଧ୍ୟ କହିପାରିବା, ଯେ ଯେମିତି ପୁଅ ନହେଲେ ଝିଅ ମାନେ ଶେଷରେ ମଲାବେଳେ କିଏ ନିଆଁ ଦେବ? ତ ଏଇ ଗୋଟେ ସୋସିଆଲ ମାଇଥ୍ ରହିଯାଇଛି, ତ ଆମେ ନର୍କ ଭୋଗିବୁ ଯଦି ପୁଅ ନ ରହିବ, ଏମିତି କିଛି ସବୁ ରହିଛି। ତ ଏଜୁକେସନ୍ ମାଧ୍ୟମରେ ସେ ସୋସିଆଲ ମାଇଥ୍ ଦୂର ହୋଇପାରିବ। ତ ସେଇ ପୁଅ ଆଶାରେ ଲୋକମାନେ କ'ଣ କର ଅଧିକ କିଛି ଜନ୍ମ କରିଦିଅନ୍ତି ପୁଅ ପାଇବା ପାଇଁ। ତ ସେଇଟା କ'ଣ ହୁଏ ନା ପପୁଲେସନକୁ ଆମେ ଓଭର ପପୁଲେସନ୍ କରେଇଦିଏ। ତେଣୁ ସେଇ ଯେଉଁ ସୋସିଆଲ ମାଇଥ୍କୁ ରିମୁଭ୍ କରିବା, ତାକୁ ମନରୁ କାଢ଼ିବା ଲୋକଙ୍କ ମନରୁ, ଆଉ ଆଣ୍ଡ ପ୍ରମୋଟ୍ସ ରେସ୍ପନ୍ସିବଲ୍ ବିହେଭିଅର। ଜଣେ କେମିତି ରେସ୍ପନ୍ସିବଲ୍ ହେଇକି ବିହେଭ୍ କରିବ, ରେସ୍ପନ୍ସିବଲ୍ ମାନେ ଜଣେ ଦାୟିତ୍ୱବାନ ପିତାମାତା ଜଣେ ହେଇପାରିବ, ପୁଅ ଝିଅକୁ ପଛରେ ପକାଇକି, ପୁଅ ହଉ ଝିଅ ହଉ ଯାହା ହଉ। ତ ସେଇ ହିସାବରେ କ'ଣ କରିବାକୁ ପଡ଼ିବ ଆମକୁ? ଶିକ୍ଷା, ଏଜୁକେସନ୍, ଆୱାରନେସ୍କୁ କ'ଣ କରିବାକୁ ପଡ଼ିବ? ଲୋକଙ୍କ ନିକଟରେ ପହଞ୍ଚିବାକୁ ପଡ଼ିବ। ତ ଇଏ ଗୋଟେ ମେଥଡ଼। ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଲୋକ ଯେପର୍ଯ୍ୟନ୍ତ ଚେତିବେ, ଲୋକ ଯେତେ ନିଜକୁ ନିଜେ ବୁଝିବେ, ତେଣୁ ସବୁ ଆପଣଙ୍କର ସକ୍ସେସ୍ ହେଇଯିବ। କିନ୍ତୁ ଲୋକ ଯେପର୍ଯ୍ୟନ୍ତ ନ ବୁଝନ୍ତି, ଆପଣ ପପୁଲେସନ୍ ପଲିସି ଆଣିକି ଜବରଦସ୍ତି କଲେ ସକ୍ସେସ୍ ଯଦିଓ ମିଳିବ, କିନ୍ତୁ ନିଜେ ସଚେତନ ହେଇଗଲେ ଲୋକ ଅଟୋମେଟିକ୍ ଯେତିକି ସଚେତନ ମିଳିବ, ମାନେ ମିଳିବ ଯେତିକି ସକ୍ସେସ୍, ସେଥିରେ କିନ୍ତୁ କମ୍ ମିଳିବ। ତ ସେଥିପାଇଁ ଇଏ ହେଉଛି ବେଷ୍ଟ ମେଜର। ଲୋକମାନେ ବୁଝିବାକୁ ପଡ଼ିବ, ସଚେତନ କରିବାକୁ ପଡ଼ିବ। ତାପରେ ଯେଉଁ ପଭର୍ଟି ରିଡକ୍ସନ୍, ଆଉ ଗୋଟେ ମୁଖ୍ୟ ସୋସିଓ ଇକୋନୋମିକ୍ ଷ୍ଟ୍ରାଟେଜି ଆମେ କହିପାରିବା ପଭର୍ଟି ରିଡକ୍ସନ୍, ଯେ ଦାରିଦ୍ର୍ୟକୁ ଆମକୁ ହଟାଇବାକୁ ପଡ଼ିବ। କେମିତି? Poverty is a major cause of over population. ଦାରିଦ୍ର୍ୟଟା ହେଉଛି ଓଭର ପପୁଲେସନ୍ କ୍ରିଏଟ୍ କରିବାର ଗୋଟେ ମୁଖ୍ୟ କାରଣ। Because କାରଣ ହେଉଛି poor families often depend on children for economic support. ଧର କାହା ବାପା କାମ କରୁଛନ୍ତି ବିଲରେ, ତ ସିଏ ଚାହିଁବେ ମୋର ଅଧିକ ପୁଅ ଜନ୍ମ ହେଉ, ଚାରି ପାଞ୍ଚଟା ପୁଅ, ସେମାନେ ଆସି ବିଲରେ ମଧ୍ୟ ମୋତେ ଇକୋନୋମିକ୍ ସପୋର୍ଟ ଦିଅନ୍ତୁ। ମାନେ ସେମାନେ ଆସି ବିଲରେ କ'ଣ କାମ କରନ୍ତୁ, ଯାହାଫଳରେ ମୋ ଉପରୁ ଲୋଡ଼୍ କମିଯିବ, ତ ଆଉ କାମ ବି ଶୀଘ୍ର ଶୀଘ୍ର ହେଇଯିବ। ତ ଯେହେତୁ ସେ ଗରିବ, ସେ ବିଲରେ ଚାଷ କାମ କରନ୍ତି ଟଙ୍କା ପାଇଁ। ନହେଲେ ଆଉ ଏମିତି ବି ହେଇପାରେ, ଜଣେ ବାପା ଚାହିଁବେ ମୁଁ ଏକୁଟିଆ ରୋଜଗାର କରୁଛି, ମୋତେ କ'ଣ ହେଉଛି ନା ପ୍ରୋବ୍ଲେମ୍ ହେଉଛି, ଆଉ ଯେଉଁ ଅଛି ଆମର ଇକୋନୋମିକ୍ ଯେଉଁ କାମ ରହିଛି। ତ ଦେଖନ୍ତୁ, ଗୋଟେ ବାପା, ମୁଁ ଆଉ ଥରେ କହୁଛି, ଧର ଗୋଟେ ବାପା ଅଛନ୍ତି ଆଉ ସେ ଗରିବ ବାପାଟିଏ ଅଛନ୍ତି। ତେଣୁ ସିଏ ଚାହିଁବେ କ'ଣ ଯେ ମୋର ଯଦି ଦୁଇ ତିନୋଟି ଚାରୋଟି ପୁଅ ହେବେ, ସିଏ କ'ଣ କରିବେ? କିଛି ଦିନ ଗଲା ପରେ ସେ ବଡ଼ ହେଇଗଲେ ସିଏ ମୋ କାନ୍ଧରେ କାନ୍ଧ ମିଶାଇ ଚଳିବେ ଏବଂ ମୋତେ ଇକୋନୋମିକ୍ ସପୋର୍ଟ ଦେବେ। ତ ସିଏ କ'ଣ କରିବେ? ଯେହେତୁ ଗରିବ ତ ପାଇଁ ତାଙ୍କ ତ ଟଙ୍କା ନାହିଁ, ସେ ଅଧିକ ଟଙ୍କା ଆଶା ପାଇଁ ସେ କ'ଣ କରିବେ ନା ଅଧିକ ମାନେ ପିଲା ଜନ୍ମ କରିବେ, ଯାହାଫଳରେ ପପୁଲେସନ୍ ବଢ଼ିବ। ଏଇ ଆଶାରେ ଜନ୍ମ କରିବେ ଯେ ବଡ଼ ହେଇଗଲେ ଇଏ ମୋ କାନ୍ଧରେ କାନ୍ଧ ମିଶାଇ କ'ଣ କରିବ, ରୋଜଗାର କରିବ, ବେଶୀ ଟଙ୍କା ମୋ କତିକି ଆସିବ। ତ ଇକୋନୋମିକ୍ ସପୋର୍ଟ ପାଇଁ therefore poverty alleviation programs indirectly help in reducing population growth. Poverty alleviation program ମାନେ ହେଉଛି ଦାରିଦ୍ର୍ୟ ଦୂରୀକରଣ ଯେଉଁ ଯୋଜନା ସବୁ ଅଛି, ସେ ଯୋଜନା ସବୁ ଲୋକଙ୍କ ନିକଟରେ ପହଞ୍ଚିବା ଦରକାର, ଯାହାଦ୍ୱାରା ଲୋକଙ୍କ ଭିତରେ ଦାରିଦ୍ର୍ୟତା କମିବ ଆଉ ଲୋକମାନେ ଇଏ ଭାବନା ଆସିବ ନା ଯେ ମୋର ଅଧିକ ପୁଅ ଜନ୍ମ ହୁଅନ୍ତୁ, ଯେଉଁମାନେ ମୋତେ ଇକୋନୋମିକ୍ ସପୋର୍ଟ ଦେବେ। ସେଇଟା ଲୋକ ଭାବିବ ନା କି ଆଉ ଅଧିକ ଜନ୍ମ କରିବେ ନାହିଁ। ତ ପଭର୍ଟି ରିଡକ୍ସନ୍ କଲେ ମଧ୍ୟ ଜନସଂଖ୍ୟା କ'ଣ ହେବ ନା କମିଯିବାର ଯଥେଷ୍ଟ ଚାନ୍ସ ରହିଛି। ବୁଝି ହେଉଛି?
ତାପରେ ଅର୍ବାନାଇଜେସନ୍, ଇଣ୍ଡଷ୍ଟ୍ରିଆଲାଇଜେସନ୍, ଇଏ ମଧ୍ୟ କ'ଣ ଆଉ ଗୋଟେ ସୋସିଓ ଇକୋନୋମିକ୍ ଷ୍ଟ୍ରାଟେଜି ପପୁଲେସନକୁ କଣ୍ଟ୍ରୋଲ କରିବା ପାଇଁ ଦେଇଛି। ଦେଖ, urbanization and industrialization lead to higher living cost and changing lifestyle. ଦେଖେ, ଅର୍ବାନାଇଜେସନ୍ ମାନେ ସହରୀକରଣ। ଯଦି ଅଧିକ ସହର ସୃଷ୍ଟି ହେବ, ସେଟାକୁ ଆମେ କହିବା ସହରୀକରଣ, ବା ଗାଁରୁ କନଭର୍ଟ ହେଇଯିବ ସହରକୁ, ଆମେ କହୁଛେ ତାକୁ ଅର୍ବାନାଇଜେସନ୍। ଇଣ୍ଡଷ୍ଟ୍ରିଆଲାଇଜେସନ୍ ମାନେ ଅଧିକ ଇଣ୍ଡଷ୍ଟ୍ରି ସୃଷ୍ଟି ହେଲେ ସେ ପ୍ରୋସେସଟାକୁ ଆମେ କହନ୍ତି ଇଣ୍ଡଷ୍ଟ୍ରିଆଲାଇଜେସନ୍। ତେଣୁ ଏଇ ଦୁଇଟା ଯଦି ସୋସାଇଟିରେ ହେଲା, lead to higher living cost, ଲୋକଙ୍କର ଜୀବନ ଧାରଣ ମାନ ବଢ଼ିଯିବ। ମାନେ ସେମାନେ ଯେଉଁ ମାନେ ଲୋ କ୍ୱାଲିଟି ଲାଇଫ୍ ବିତଉଥିଲେ, ଅର୍ବାନାଇଜେସନ୍ ସହରକୁ ଗଲା ମାନେ ସେମାନେ ହାଇ କ୍ୱାଲିଟି ଲାଇଫ୍ ବିତେଇବେ ଅଟୋମେଟିକ୍। ସହରର ପାଣି ପବନ, ସହରର ଯେଉଁ ଚାକଚକ୍ୟ ଜୀବନରେ ସେମାନେ କ'ଣ କରିବେ? ଅଧିକ ଲାଇଫ୍ ମାନେ ହାୟର ଷ୍ଟାଣ୍ଡାର୍ଡ଼ ଲିଭିଂ କଷ୍ଟ ସେମାନେ ବିତେଇବେ। ଆଜ୍ଞା, ତ ସରି ଡିଷ୍ଟର୍ବ ପାଇଁ। ତେଣୁ ଯେଉଁ ଅର୍ବାନାଇଜେସନ୍ ରହିଛି, ଏଇଟା କହିଲି ନା, ତେଣୁ ତାଙ୍କର ଲିଭିଂ କଷ୍ଟଟା କ'ଣ ହେଇଯିବ? ବଢ଼ିଯିବ। ଆଣ୍ଡ ଚେଞ୍ଜିଂ ଲାଇଫ୍ ଷ୍ଟାଇଲ୍, ଧୀରେ ତାଙ୍କ ଲାଇଫ୍ ଷ୍ଟାଇଲ୍ଟା କ'ଣ ହେଇଯିବ? ଚେଞ୍ଜ ହେଇଯିବ। Which encourage smaller families, ଯେଉଁଟା କ'ଣ କରେ? ଛୋଟ ପରିବାରକୁ ପ୍ରୋତ୍ସାହିତ କରିବ। କାରଣ ସହରକୁ ଗଲା ମାନେ ଜାଣିଥିବ, ସହରରେ ସମସ୍ତଙ୍କର ସେଇ ମାନେ ଅଧିକ ପିଲା ସେମାନେ ଇଏ କରନ୍ତି, କାରଣ ସେଠି ଲାଇଫ୍ ଷ୍ଟାଇଲ୍ ଅଧିକ, ମାନେ ଟଙ୍କା ଦରକାର, ଯେତେ ପିଲା ହେବେ ସେତେ କଷ୍ଟ ବଢ଼ିବ। ତ ସେଥିପାଇଁ ସହରର ଲାଇଫ୍ ଷ୍ଟାଇଲ୍ ପାଇଁ ସେମାନେ କ'ଣ କରନ୍ତି? ସ୍ମଲର ଫ୍ୟାମିଲିକୁ କ'ଣ କରନ୍ତି? ଆଡ଼ପ୍ଟ କରନ୍ତି। କେଉଁଥିପାଇଁ ନା ଅର୍ବାନାଇଜେସନ୍ ହେଲା। ଅର୍ବାନାଇଜେସନ୍ ମାନେ ସହରୀକରଣ ଯଦି ବଢ଼ିଲା, ଆଉ ଦ୍ୱିତୀୟ କଥା ହେଲା ଇଣ୍ଡଷ୍ଟ୍ରିଆଲାଇଜେସନ୍। ଇଣ୍ଡଷ୍ଟ୍ରିଆଲ ଏ ଦୁଇଟା ହେବ, କ'ଣ କରିବ ନା ସ୍ମଲ୍ ଫ୍ୟାମିଲି ପାଇଁ ଗୋଟେ ପ୍ରେରଣା ଯୋଗାଇବ। Urban families prefer fewer children. ସାଧାରଣତଃ ଯେଉଁମାନେ ସହରୀ ଲୋକ, ସେମାନେ ଫ୍ୟୁଅର୍ ଚିଲଡ୍ରେନ୍, ଅଳ୍ପ ଚିଲଡ୍ରେନ୍ ଚାହାନ୍ତି, due to economic pressure and career priority. ସେମାନେ କ୍ୟାରିୟରକୁ ଧ୍ୟାନ ଦିଅନ୍ତି ଯେ ଗୋଟିଏ ପିଲା ହେଉ କିନ୍ତୁ ଭଲ ଚାକିରି କରୁ, ଟଙ୍କା ପଇସା ସବୁ ତାରି ପିଛେ ଖର୍ଚ୍ଚ ହେଉ, କ୍ୟାରିୟର ପ୍ରାୟୋରିଟି ତାକୁ ଦିଆଯାଏ ସେ ପିଲାକୁ। ଆଉ ଇକୋନୋମିକ୍ ପ୍ରେସର, ଆଉ ଅର୍ବାନ ରହିଲା ମାନେ ଇକୋନୋମିକ୍ ପ୍ରେସର ହେଭି ରହିବ, କାରଣ ଅର୍ବାନ ବହୁତ ଖର୍ଚ୍ଚ ରହିଥାଏ। ତେଣୁ ସେଥିପାଇଁ ସେ ଅର୍ବାନ ଲୋକମାନେ କ'ଣ କରନ୍ତି? ଫ୍ୟୁଅର୍ ଚାଇଲ୍ଡ ବା ଫ୍ୟୁଅର୍ ଚିଲଡ୍ରେନ୍ ଜନ୍ମ କରିବାକୁ ଚାହାନ୍ତି। ତେଣୁ ସେଥିପାଇଁ ଅର୍ବାନାଇଜେସନ୍ ପ୍ରୋସେସ୍ ଯଦି ବେଶୀ ହେଇଯିବ ବା ସବୁଆଡ଼େ ସହର ହେଇଯିବ, ତାହେଲେ ମଧ୍ୟ ଲୋକମାନେ କମ୍ ପିଲା ଜନ୍ମ କରିବାକୁ ଚାହିଁବେ। ଇଏ ମଧ୍ୟ ଗୋଟେ କ'ଣ ହେଇପାରେ ନା ଇଏ ବି ଗୋଟେ କ'ଣ ହେଇପାରେ? ପ୍ରୋସେସ୍ ହେଇପାରେ ବା ଷ୍ଟ୍ରାଟେଜି ହେଇପାରେ। ତ ଏଇଭଳି ଭାବରେ କିଛି ସୋସିଓ ଇକୋନୋମିକ୍ ଷ୍ଟ୍ରାଟେଜି ରହିଛି। ଆକୁ ମଧ୍ୟ ଲୋକଙ୍କ ଲୋଚନ ନା ଲୋକଙ୍କ ନିକଟରେ ଆମେ ପହଞ୍ଚେଇ ପାରିଲେ ମାନେ ପପୁଲେସନ୍ କଣ୍ଟ୍ରୋଲ ହେଇପାରିବ। ସେ ତ ଥିଲା ଗଭର୍ଣ୍ଣମେଣ୍ଟ କ'ଣ କରୁଥିଲା, କିଛି ପଲିସି ଆଣିଥିଲା, ତାକୁ ଆମେ ଗଭର୍ଣ୍ଣମେଣ୍ଟ ପଲିସି ବା ପପୁଲେସନ୍ କଣ୍ଟ୍ରୋଲ ପଲିସି କହୁଥିଲେ। ଇଏ କିନ୍ତୁ ସୋସିଓ ଇକୋନୋମିକ୍ ପଲିସି ଯେ ଯେଉଁଟା ଲୋକମାନଙ୍କ ନିକଟକୁ ଆଣିବା ଦରକାର। ଗଭର୍ଣ୍ଣମେଣ୍ଟ ହଉ କି ସେମାନେ ଅନ୍ୟ ଲୋକ ହୁଅନ୍ତୁ, ଯିଏ ବି ହଉ, ଲୋକଙ୍କୁ ଯଦି ପ୍ରମୋଟ୍ କରିପାରିଲା, ସେ ଗଣମାଧ୍ୟମ ହେଇପାରେ କିମ୍ବା ସେ ଗୋଟେ NGO ହେଇପାରେ କି ସେ ଗଭର୍ଣ୍ଣମେଣ୍ଟ ହେଇପାରେ, ତ ଲୋକଙ୍କୁ ଯଦି ଏନକରେଜ୍ ମାନେ ଲୋକଙ୍କୁ ଯଦି ବୁଝେଇ ପାରିଲା, ତାହେଲେ ମଧ୍ୟ ପପୁଲେସନ୍ କଣ୍ଟ୍ରୋଲ ହେଇପାରିବ। ତ ଇଏ ଦୁଇ ପ୍ରକାର ମେଥଡ଼ ହେଇ ଅଛି ଆମର, ଗଭର୍ଣ୍ଣମେଣ୍ଟ ପଲିସି ଆଉ ଗୋଟେ ହେଉଛି ସୋସିଓ ଇକୋନୋମିକ୍ ମେଜର୍ସ। ଆ ଦ୍ୱାରା ଓଭର ପପୁଲେସନ୍ କଣ୍ଟ୍ରୋଲ କରାଯାଇପାରିବ। ତ ଏଇଠି ଆମର ଏ ବିଷୟଟି ସରୁଛି। ଇଣ୍ଡିଆନ୍ ଇକୋନୋମି ଯେଉଁଟା ୟୁନିଟ୍ 1 ଥିଲା ଇକୋନୋମିକ୍ସର, ଆମର ସରିଗଲା। ତେଣୁ ଆର PDF ମୁଁ ଟେଲିଗ୍ରାମରେ ଅପଲୋଡ଼ କରିନେବି। ଯେଉଁମାନେ ଜଏନ୍ କରିନା ଟେଲିଗ୍ରାମରେ, ଟେଲିଗ୍ରାମ ଜଏନ୍ କରିନିଅ। ଯେଉଁମାନେ ମୂଳରୁ ଦେଖିନାଅ କ୍ଲାସ୍ 1ରୁ, ତେଣୁ ପ୍ଲେ ଲିଷ୍ଟ ଇକୋନୋମିକ୍ସ ଯାଇ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଆପଣମାନେ ଦେଖିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।